ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଯେତେ ଯେତେ କରୋନା ପୀଡ଼ିତଙ୍କୁ ଡକ୍ଟର ଓ ବିଶେଷଜ୍ଞମାନେ ଚିକିତ୍ସା କରି ଆସୁଛନ୍ତି, ସେତେ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କରୋନା ପୀଡ଼ିତଙ୍କୁ ଚିକିତ୍ସା କଲାବେଳେ କିମ୍ବା କରୋନା ସମ୍ବନ୍ଧୀୟ ଚର୍ଚ୍ଚା କଲାବେଳେ ଡକ୍ଟର ଓ ବିଶେଷଜ୍ଞମାନେ କରୋନା ସମ୍ବନ୍ଧୀୟ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ଏ ଦିଗରେ ଗବେଷଣା ଜାରି ରଖିଛନ୍ତି। ତେବେ ଲକଡାଉନ୍ ପ୍ରଭାବରେ ଆମେ ଘରେ ଥିବାବେଳେ ସାଧାରଣତଃ ଘରେ ବିଭିନ୍ନ ବୟସର ଲୋକ ରହିଥାନ୍ତି। କିନ୍ତୁ ଯେଉଁମାନଙ୍କର ବୟସ ଅଧିକା, ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି ଅଥବା ଉଭୟ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ଯେଉଁମାନେ ପୀଡ଼ିତ, ସେମାନଙ୍କ ପାଇଁ କରୋନା ସଂକ୍ରମଣ ପ୍ରାଣଘାତକ ହୋଇପାରେ। ତେଣୁ ଲକଡାଉନ୍ ସମୟରେ ଯଦି ଆପଣଙ୍କର ରକ୍ତଚାପ ଜନିତ ସମସ୍ୟା ଅଛି, ତାହେଲେ ତା ପାଇଁ କ'ଣ କରିବେ ପ୍ରତିକାର, ଏ ସମ୍ବନ୍ଧରେ ଆମକୁ ସବିଶେଷ ତଥ୍ୟ ଓ ସୂଚନା ଦେବା ପାଇଁ ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର, MD। ସେ ଆମକୁ କହିବେ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ଥିଲେ କ'ଣ କରିବେ ପ୍ରତିକାର।
ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ବିଷୟରେ ଜାଣିବା। ଏଇ କୋଭିଡ଼-19ର ଇନଫେକ୍ସନ୍ ବା ପାଣ୍ଡେମିକ୍ ସମୟରେ କେମିତି ହାଇପରଟେନସନ୍ ରୋଗୀ ନିଜର କେୟାର ନେବେ। ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ, ସେମାନେ କରୋନା ଆକ୍ରାନ୍ତ ହେଲେ ସେମାନଙ୍କର ବେଶୀ କମ୍ପ୍ଲିକେସନ୍ ହୁଏ। କିନ୍ତୁ ଦେଖାଯାଇଛି ଯେ ହାଇପରଟେନସନ୍ ସହିତ କରୋନାର ବହୁତ ବେଶୀ କିଛି ସମ୍ପର୍କ ଏପର୍ଯ୍ୟନ୍ତ ପ୍ରୁଫ୍ ହେଇପାରିନାହିଁ ଯେ ଯାହାର ବ୍ଲଡ଼ ପ୍ରେସର ଥାଏ ସେମାନଙ୍କୁ ବେଶୀ ସେମାନେ କରୋନାରେ ଆକ୍ରାନ୍ତ ହେବେ। କିନ୍ତୁ ଦେଖାଯାଇଛି ରିସର୍ଚ୍ଚରେ, ଯେଉଁମାନଙ୍କର ARDS develop କରିছে, ସେମାନଙ୍କ 27% ବ୍ଲଡ଼ ପ୍ରେସରରେ ସେମାନେ ଆକ୍ରାନ୍ତ ଥିଲେ ଏବଂ 6% ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ଥିଲେ। ଆପଣମାନେ ଜାଣିଥିବେ, ହାର୍ଟ ଡିଜିଜ୍ର କମନ୍ କଜ୍ ହେଉଛି ବ୍ଲଡ଼ ପ୍ରେସର। ତେଣୁ ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ ଆଉ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ତାଙ୍କ ସହିତ ଯେଉଁମାନେ ବ୍ଲଡ଼ ପ୍ରେସର, ସେମାନଙ୍କୁ ସତର୍କ ରହିବା ପାଇଁ ସବୁବେଳେ କୁହାଯାଏ। ଏଇ ବର୍ଷ ଆମର 2020 ମେ 17 ହେଉଛି ୱାର୍ଲଡ ହାଇପରଟେନସନ୍ ଡେ, ଯେଉଁଥିପାଇଁ ଆମେ ଆଲୋଚନା କରୁଛୁ। ଆଉ ଏଇ ବର୍ଷର ବାର୍ତ୍ତା ହେଉଛି, ବ୍ଲଡ଼ ପ୍ରେସର ଡେରେ ବାର୍ତ୍ତା ହେଉଛି "Measure blood BP, control it and live longer." ତାମାନେ ଆପଣ ଏହାକୁ ନିର୍ଣ୍ଣୟ କରନ୍ତୁ, ଏହାକୁ କଣ୍ଟ୍ରୋଲ କରନ୍ତୁ ଏବଂ ବେଶୀ ଦିନ ଏହା ମାଧ୍ୟମରେ ଆପଣ ବେଶୀ ଦିନ ଜୀବନଯାପନ କରିବେ। ତେଣୁ ଆମର ଏଇ ଆଲୋଚନାର ବିଷୟବସ୍ତୁ ହେବ ଆମେ କେମିତି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା, ବ୍ଲଡ଼ ପ୍ରେସର ରୋଗୀ କେମିତି ଏଇ କୋଭିଡ଼-19ର ଇନଫେକ୍ସନ୍ ସମୟରେ କଣ୍ଟ୍ରୋଲ କରିବେ। ଆପଣମାନେ ଜାଣିଥିବେ, ବ୍ଲଡ଼ ପ୍ରେସରର ମୁଖ୍ୟ କାରଣ ହେଉଛି ଆପଣ ଜୀବନଶୈଳୀ, ଯାହା ଆପଣ ଓବେସିଟି ଏବଂ ଲାଇଫଷ୍ଟାଇଲର ଚେଞ୍ଜ ଦ୍ୱାରା ଏଟା ବେଶୀ ହୁଏ। ଏହାର କାରଣ ହେଉଛି ସ୍ମୋକିଂ, ଅତ୍ୟଧିକ ଆଲକୋହଲ, ଅତ୍ୟଧିକ ଲୁଣ ଏବଂ ଆମର କମ୍ ନିଦ୍ରା ଯିବା, ଷ୍ଟ୍ରେସ୍ ରହିବା। ଏଇସବୁ ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟାକି ଆପଣଙ୍କ ତାକୁ ଚାହିଁଲେ ତାକୁ ଚେଞ୍ଜ କରିପାରିବେ ଏବଂ ଏହାକୁ କମେଇ ପାରିବେ। ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଅଛି, ଏଇସବୁ କାରଣ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହେଉଛି, ଆପଣ ତାକୁ କଣ୍ଟ୍ରୋଲ କଲେ ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇପାରେ। ଆଉ କେତେ ଗୁଡ଼ିକ ରୋଗ ସହିତ ଯେଉଁଗୁଡ଼ିକ ସମ୍ପର୍କ ଥାଏ, ଯେମିତି ହେଲା ଡାଇବେଟିସ୍ ହେଲା, କେତେ ଗୁଡ଼ିଏ ହରମୋନ୍ ରୋଗ ପାଇଁ ହୁଏ, ଆଉ କିଡ଼ନୀ ରୋଗ, ତାଗୁଡ଼ିକ ଆପଣଙ୍କୁ ନିରୂପଣ କରିବା ପାଇଁ ଆପଣଙ୍କୁ ଡାକ୍ତରୀ ପରାମର୍ଶ ଦରକାର। ଆଉ କେତେ ଗୁଡ଼ିକ ନନ୍ ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ଜେନେଟିକ୍ କଜ୍ ହେଲା, ଯେଉଁଗୁଡ଼ିକ ବୟସ ବଢ଼ିଲେ ହୁଏ, ତାହା ଆପଣଙ୍କୁ ତା ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ। ତେଣୁ ଯେଉଁଗୁଡ଼ିକ ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଅଛି, ବ୍ଲଡ଼ ପ୍ରେସର ଯାହା ଯେଉଁମାନଙ୍କ ରୋଗୀମାନଙ୍କର ଅଛି, ସେମାନେ ତା ପ୍ରତି ଧ୍ୟାନ ଦେବେ, କମ୍ ଲୁଣ ଖାଇବେ, ଜୀବନଶୈଳୀ ଗୋଟେ ଶୃଙ୍ଖଳିତ ଜୀବନଶୈଳୀ ବିତେଇବେ ଏବଂ ନିୟମିତ ଏକ୍ସରସାଇଜ କରିବେ, ଯାହାଦ୍ୱାରା 20ରୁ 30 ମିନିଟ୍ ଆପଣଙ୍କୁ ଏକ୍ସରସାଇଜ କଲେ, ଆପଣଙ୍କୁ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଲେ ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ। ଆଉ ଆପଣ ଏଇ ସମୟରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିଲେ ଆପଣଙ୍କୁ କୌଣସି ଇନଫେକ୍ସନ୍ ହେବ ନାହିଁ କିମ୍ବା କୌଣସି ହୃଦ ଯେଉଁ ତା'ର କମ୍ପ୍ଲିକେସନ୍ ହେବ ନାହିଁ। ବ୍ଲଡ଼ ପ୍ରେସର ରିଲେଟେଡ଼ କମ୍ପ୍ଲିକେସନ୍ ଗୁଡ଼ିକ ମଧ୍ୟ କରୋନାର ଇନଫେକ୍ସନରେ ଏହା ବେଶୀ ଘାତକ ହେଇପାରେ, ଯେମିତିକି ହାର୍ଟ ଫେଲିଓର ହେଲା, ହାର୍ଟ ଆଟାକ୍ ହେଲା, କିଡ଼ନୀ ଫେଲିଓର ହେଲା କିମ୍ବା ଅନ୍ୟ କୌଣସି ସ୍ନାୟୁଗତ ରୋଗ, ଯେମିତିକି ବ୍ରେନ୍ର ଷ୍ଟ୍ରୋକ୍। ଏଇସବୁ ରୋଗ ଏହାର କମ୍ପ୍ଲିକେସନ୍ ପାଇଁ ହୁଏ, ବ୍ଲଡ଼ ପ୍ରେସର ବଢ଼ିବା ଦ୍ୱାରା ହୁଏ। ତେଣୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇ ରହିବା ଏହି ସମୟରେ ଆପଣଙ୍କର ଜରୁରୀ ଅଛି। ତେଣୁ ଆପଣ ଯେଉଁ ଲକଡାଉନ୍ ହେଉ, ସଟଡାଉନ୍ ହେଉ କିମ୍ବା ଘର ଭିତରେ ଯେଉଁ ଆପଣ ରହୁଛନ୍ତି, ଯେଉଁମାନଙ୍କର ବୟସ ବେଶୀ ଅଛି, ସେମାନଙ୍କୁ ବେଶୀ ଶୃଙ୍ଖଳିତ ହେଇ ରହିବାର ଅଛି ଆଉ ବ୍ଲଡ଼ ପ୍ରେସର ମେଜର କରିବା ଦରକାର ଅଛି, ଯାହା ଆମର ଏଇ ବର୍ଷର ବାର୍ତ୍ତା ଅଛି। ତେଣୁ ବ୍ଲଡ଼ ପ୍ରେସର କେମିତି ମେଜର କରିବେ? ଏବେ ଯେହେତୁ କୁହାହେଇଛି ବହୁତ ଦରକାର ନଥିଲେ ଆପଣ ଡାକ୍ତରଖାନା ଯାଆନ୍ତୁ ନାହିଁ, ତେଣୁ ଆପଣ ଘରେ ଗୋଟେ ବ୍ଲଡ଼ ପ୍ରେସର ଇନଷ୍ଟ୍ରୁମେଣ୍ଟ ରଖନ୍ତୁ, ଯେଉଁଟାକି ଡିଜିଟାଲ ବ୍ଲଡ଼ ପ୍ରେସର ଆମେ କହୁ, ଆଭେଲେବୁଲ୍ ଅଛି। ଡିଜିଟାଲ ବ୍ଲଡ଼ ପ୍ରେସରରେ ମୁଖ୍ୟତଃ ଆପଣ ନିଜେ ଚେକଅପ୍ କରିପାରିବେ କିମ୍ବା ଘରେ କୌଣସି ଥିବା ଆପଣଙ୍କର କୌଣସି ବ୍ୟକ୍ତି ତାକୁ ଚେକଅପ୍ କରିପାରେ। କିନ୍ତୁ ଏଥିରେ କିଛିଟା ଫାଲାସିସ୍ ଥାଏ, ଯେଉଁଟାକି ସମସ୍ତେ ଉଣା ଅଧିକା ଜାଣିଥାନ୍ତି। ସେଇଥିପାଇଁ ଆପଣ ଘରେ ଡିଜିଟାଲ BP recording machine ରଖିଲେ ତାକୁ ଟାଇଟ୍ରେସନ୍ କରିବା ଦରକାର ଅଛି। ବାରମ୍ବାର ସେଥିରେ ବ୍ୟାଟେରୀ ଠିକ୍ ଅଛି କି ନାହିଁ ଦେଖିବେ ଏବଂ ଗୋଟିଏ ରେକର୍ଡ଼ିଂ ନ ନେଇକି ଦୁଇଟି ତିନୋଟି ରେକର୍ଡ଼ିଂ ନେଇ ତା'ର ଆଭରେଜ୍ ନେବାକୁ ଚେଷ୍ଟା କରିବେ। ଆଉ କିଛିଟା ଜିନିଷ ଆପଣ ଲକ୍ଷ୍ୟ କରିବେ, ଯେମିତି ବ୍ଲଡ଼ ପ୍ରେସର ମନିଟରିଂ ପୂର୍ବରୁ, ପୂର୍ବ ଅଧା ଘଣ୍ଟା ପୂର୍ବରୁ ଆପଣ ଚା, କଫି କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିନଥିବେ, ସିଗାରେଟ୍, ମଦ ଭଳିଆ କୌଣସି ଜିନିଷ ସେବନ କରିନଥିବେ କିମ୍ବା କୌଣସି ଏକ୍ସରସାଇଜ ମଧ୍ୟ କରିନଥିବେ, ସିଡ଼ି ଚଢ଼ିକା ଯାଇନଥିବେ କିମ୍ବା ସାଇକ୍ଲିଂ, ମୋଟର ସାଇକ୍ଲିଂ ଏମିତି କୌଣସି ଏକ୍ସରସାଇଜ କରିନଥିବେ। ତେଣୁ ଅଧା ଘଣ୍ଟାର ଆପଣ ଷ୍ଟାବିଲିଟି ପରେ ଆପଣ ବ୍ଲଡ଼ ପ୍ରେସର ଚେକଅପ୍ କରନ୍ତୁ। ଦୁଇରୁ ତିନୋଟି ରେକର୍ଡ଼ିଂ ନେଇ ସେଗୁଡ଼ିକ ଆପଣ ଗୋଟେ ଚାର୍ଟ କରନ୍ତୁ। ଆପଣ ଟେଲିମେଡ଼ିସିନ ଦ୍ୱାରା ଆପଣଙ୍କର ଯିଏ କନସଲଟାଣ୍ଟ ଅଛନ୍ତି, ଯାହାଙ୍କ ପାଖରେ ଆପଣ ଟ୍ରିଟମେଣ୍ଟ ନେଉଛନ୍ତି, କିମ୍ବା ରାଜ୍ୟ ସରକାର ଦେଇଥିବା ନମ୍ବର ଗୁଡ଼ିକ ଆପଣ ସେଇ ବ୍ଲଡ଼ ପ୍ରେସର ଗୁଡ଼ିକ ଆପଣଙ୍କୁ ଜଣାଇଲେ ଆପଣଙ୍କୁ ବ୍ଲଡ଼ ପ୍ରେସରର ଔଷଧର ଟାଇଟ୍ରେସନ୍ କରାଯିବ। କୁହାଯାଏ ଯେ ବ୍ଲଡ଼ ପ୍ରେସର ଔଷଧ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ବ୍ଲଡ଼ ପ୍ରେସର ଔଷଧ କଣ୍ଟିନ୍ୟୁ କରିବା ଦରକାର ଅଛି। ଏହି ସମୟରେ ଆପଣ ରେକର୍ଡ଼ିଂ ନ କଲେ ମଧ୍ୟ ତାକୁ ସେଇ ପରିମାଣର ବ୍ଲଡ଼ ପ୍ରେସର ମେଡ଼ିସିନ କଣ୍ଟିନ୍ୟୁ କରୁଥିବେ। ଆଉ ଯଦି ବ୍ଲଡ଼ ପ୍ରେସର ରେକର୍ଡ଼ିଂରେ ଅଧିକା ଆସିଲା, କମ୍ ଆସିଲା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ତାକୁ ଚେଞ୍ଜ କରିପାରିବେ। କେତେ ଗୁଡ଼ିକ ଗୁଜବ ପ୍ରଥମ ପର୍ଯ୍ୟାୟରେ ଜଣାପଡ଼ୁଥିଲା, ଯେତେବେଳେ କୋଭିଡ଼ ଇନଫେକ୍ସନ୍ ହେଇଥିଲା, ସେତେବେଳେ କୁହାଯାଉଥିଲା ଯେ ARB ଆଉ ACE ଇନହିବିଟର୍ସ ଗୁଡ଼ିକ ସମ୍ଭବତଃ କରୋନା ଇନଫେକ୍ସନରେ କ୍ଷତିକାରକ ହେବ। କିନ୍ତୁ ବର୍ତ୍ତମାନ ସବୁ ଇଣ୍ଟରନ୍ୟାସନାଲ ସୋସାଇଟି, ୟୁରୋପିଆନ୍ ସୋସାଇଟି ଏବଂ ସମସ୍ତେ ଏବେ ରିସର୍ଚ୍ଚ ଦ୍ୱାରା କହିଛନ୍ତି ଯେ ARB ଆଉ ACE inhibitor, ଯେମିତି ସାର୍ଟାନ୍ ସମସ୍ତେ କମନଲି ୟୁଜ୍ କରନ୍ତି, ଟେଲମିସାର୍ଟାନ୍ ହଉ, ଅଲମିସାର୍ଟାନ୍ ହଉ, ଯେଉଁ ବ୍ଲଡ଼ ପ୍ରେସରର ଔଷଧ ଗୁଡ଼ିକ, ସେଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ କହୁଥିଲେ ଏଗୁଡ଼ିକ କ୍ଷତିକାରକ ହେବ। କିନ୍ତୁ ଯେହେତୁ ଏବେ ରିସର୍ଚ୍ଚ ଦ୍ୱାରା ପ୍ରୁଫ୍ ହେଇଯାଇଛି ଏଗୁଡ଼ିକ ଫଳପ୍ରଦ ହେଉଛି, ତେଣୁ ଏଇ ଔଷଧ ଗୁଡ଼ିକ ବନ୍ଦ କରିବା ଦରକାର ନାହିଁ ଏବଂ ଯେଉଁମାନେ ଖାଉଥିବେ ତା ପ୍ରତି ଭୟଭୀତ ହେବା ଦରକାର ନାହିଁ। ଯେକୌଣସି ବି ବ୍ଲଡ଼ ପ୍ରେସର ଔଷଧ ଆପଣ ଖାଉଛନ୍ତି, ତାକୁ ଆପଣ କଣ୍ଟିନ୍ୟୁ କରିବା ଦରକାର ଡାକ୍ତରଙ୍କ ପରାମର୍ଶ ନେଇ, କିମ୍ବା ଅତି ଦରକାର ହେଲେ ଆପଣ ଡାକ୍ତରଖାନା ଯଦି ଯାଉଛନ୍ତି, ତାହେଲେ ତାକୁ ଆପଣଙ୍କୁ ମନିଟରିଂ କରିବା ଦରକାର ଅଛି, ଟାଇଟ୍ରେସନ୍ ମଧ୍ୟ କରିବା ଦରକାର ଅଛି। କାରଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନହେଲେ ଅନ୍ୟ ଗୁଡ଼ିଏ ସମସ୍ୟା, ହୃଦରୋଗ ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ ଏଇ କରୋନା ସମୟରେ। ଆଉ କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବ୍ଲଡ଼ ପ୍ରେସର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ହାଇପର କୋଲେଷ୍ଟ୍ରୋଲ, ଆମେ କୋଲେଷ୍ଟ୍ରଲ୍ ଅଧିକା। ତେଣୁ ଆପଣ ଯଦି କୋଲେଷ୍ଟ୍ରଲ୍ ଔଷଧ ଖାଉଛନ୍ତି, ତାକୁ କଣ୍ଟିନ୍ୟୁ କରିବେ। ଯଦି ଖାଉନାହାନ୍ତି, ସେଟାକୁ ନିର୍ଣ୍ଣୟ କରି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କୋଲେଷ୍ଟ୍ରଲ୍ କୁ କଣ୍ଟ୍ରୋଲ କରିବେ। ତା ସହିତ ନିଜ ଜୀବନଶୈଳୀ ପରିବର୍ତ୍ତନ, କମ୍ ଲୁଣ ଖାଇବେ ଏବଂ ଅତ୍ୟଧିକ ଫଳମୂଳ ଯେଉଁଥିରେ ପଟାସିୟମ୍ ଆପଣଙ୍କୁ ଅଧିକା ମିଳିବ, ପାଣି ବେଶୀ ପିଇବେ। ଯଦି ଆପଣଙ୍କର କିଡ଼ନୀ କୌଣସି ଖରାପ ନାହିଁ କିମ୍ବା ହାର୍ଟର କୌଣସି ରୋଗ ନାହିଁ, ତାହେଲେ ଆପଣ ସଫିସିଏଣ୍ଟ ପାଣି ପିଇବେ। ତାହେଲେ ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ଏଇଟା ହେଲ୍ପ କରିବ। ଆଉ ଅତି ଦରକାର ନହେଲେ ଆପଣ ଡାକ୍ତରଖାନା ଯାଆନ୍ତୁ ନାହିଁ। ଡାକ୍ତରଖାନା ସେତେବେଳେ ଯିବେ ଯେତେବେଳେ ଆପଣଙ୍କୁ କୌଣସି ନିଶ୍ୱାସ ନେବାରେ ଅସୁବିଧା ହେଉଛି କିମ୍ବା ଚେଷ୍ଟ ପେନ୍ ହେଉଛି, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେଉଛି କିମ୍ବା ଅନ୍ୟ କୌଣସି ଗୁରୁତର ସମସ୍ୟା ଦେଖାଯାଉଛି, ସେତେବେଳେ ଆପଣ ଡାକ୍ତରଖାନା ଯାଇ ଡାକ୍ତରଙ୍କ ପରାମର୍ଶ ନେବେ। କୋଭିଡ଼ ସମୟରେ ଯଦି କୌଣସି ଥଣ୍ଡା, ସର୍ଦ୍ଦି, ଖାସ ହେଉଛି ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଚେଷ୍ଟ ପେନ୍ ହେଉଛି, ତାହେଲେ ଆପଣ ସରକାରଙ୍କୁ ଦେଇଥିବା ନମ୍ବରରେ ଜଣାଇ ପାରିବେ କିମ୍ବା ନିକଟସ୍ଥ ଡାକ୍ତରଖାନାରେ ଆପଣଙ୍କର ପରୀକ୍ଷା ମଧ୍ୟ କରାନେଇ ପାରିବେ। କାରଣ କୋଭିଡ଼ ସମୟରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆପଣଙ୍କର ଏଇ ଇନଫେକ୍ସନ୍ ହେଇଛି କି ନାହିଁ ଜାଣିବା ଏବଂ ଏମାନଙ୍କୁ ଯେହେତୁ ରିସ୍କ ଫାକ୍ଟର ଅଛନ୍ତି, ଗୋଟେ ଇନକ୍ଲୁଡ଼େଡ଼ ଅଛି ବ୍ଲଡ଼ ପ୍ରେସର, ତେଣୁ ଆପଣ ମଧ୍ୟ ଅତ୍ୟଧିକ ସତର୍କ ହେବା ଜରୁରୀ ଅଛି। ତେଣୁ ଏଇ କୋଭିଡ଼-19 ଇନଫେକ୍ସନ୍ ସମୟରେ ସମସ୍ତେ ଯେଉଁମାନେ ବ୍ଲଡ଼ ପ୍ରେସର ଅଛି କିମ୍ବା ଯେଉଁମାନଙ୍କର ନାହିଁ, ସେମାନେ ଜାଣିବା ଦରକାର ତାଙ୍କ ବ୍ଲଡ଼ ପ୍ରେସର ଅଛି କି ନାହିଁ। କେମିତି ଜାଣିବେ ଆପଣ ବ୍ଲଡ଼ ପ୍ରେସର ନାହିଁ? ଯଦି ତାର କୌଣସି ଲକ୍ଷଣ, ଯେମିତି ମୁଣ୍ଡ ବୁଲେଇବା, ମୁଣ୍ଡ ବଥେଇବା କି ନିଦ୍ରା କମ୍ ଯିବା, କିମ୍ବା ସେମିତି କୌଣସି ଲକ୍ଷଣ ମୁଣ୍ଡଜନିତ ତାର କିମ୍ବା ତାର କମ୍ପ୍ଲିକେସନ୍ ହେଇକି କୌଣସି ପ୍ରେଜେଣ୍ଟେସନ୍ ହେଲା, ତାହେଲେ ଆପଣ ଯାଇକି ଡାକ୍ତରଖାନାରେ ବିପି ମପାଇ ପାରିବେ କିମ୍ବା ଘରେ ବିପି ମପେଇ ଯଦି ଅଧିକା ରହିଲା ନର୍ମାଲ ଲେବୁଲରୁ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ପଦ୍ଧତିରେ ରହିବାକୁ ଅନୁରୋଧ। ଆଉ ମଧ୍ୟ ଆପଣ ବ୍ଲଡ଼ ପ୍ରେସର ମେଜର କରିବା ସହିତ ତାଙ୍କୁ ଆପଣ ରେକର୍ଡ଼ କରିକି ରଖିବେ। ଯେମିତି ବ୍ଲଡ଼ ପ୍ରେସର କ୍ଲାସିଫିକେସନ୍ ହେଇଛି, ନର୍ମାଲ ବ୍ଲଡ଼ ପ୍ରେସର 120ରୁ 80 ତଳକୁ ରହିବାର ଅଛି। Pre hypertension, stage 1, stage 2 hypertension, ଆପଣଙ୍କର ପ୍ରତି 10 ମିଲିମିଟର ଉର୍ଦ୍ଧ୍ୱରେ ଆପଣଙ୍କର ଷ୍ଟେଜିଂ ବଢ଼ିବାକୁ ଲାଗେ। ତେଣୁ ଆପଣଙ୍କର ଯଦି ପରସିଷ୍ଟେଣ୍ଟଲି ହାଇ ବିପି ରହୁଛି, ଯେଉଁଟାକି 140/90ରୁ ଅଧିକା ରହୁଛି, ତାହେଲେ ଆପଣ ଦୁଇଟି ତିନିଟି ରେକର୍ଡ଼ିଂ ସହିତ ଆପଣଙ୍କର ଯଦି ଲକ୍ଷଣଯୁକ୍ତ ହେଉଛନ୍ତି, ଯେଉଁ ଲକ୍ଷଣ ଗୁଡ଼ିକ ଆମେ ଆଲୋଚନା କଲେ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସମ୍ଭବତଃ ଆପଣଙ୍କୁ କିଛିଟା ଟେଷ୍ଟ ବି କରିବାକୁ ପଡ଼ିପାରେ, ରକ୍ତର ପରୀକ୍ଷା କରିପାରେ। ଯେମିତି ଆମେ କହିଛୁ, ଯେଗୁଡ଼ିକ ସେକେଣ୍ଡାରୀ କଜେସ୍ ଅଛି, ସେଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ରକ୍ତ ଶର୍କରା ହେଉ, କୋଲେଷ୍ଟ୍ରଲ୍ ହେଉ, ଥାଇରଏଡ଼୍ ହେଉ, ଆଉ ଯେଉଁ ବ୍ଲଡ଼ର ରକ୍ତ ପରୀକ୍ଷା, କିଡ଼ନୀ ପରୀକ୍ଷା, ଏସବୁ କରି କରି ନିର୍ଣ୍ଣୟ କଲେ ଆପଣଙ୍କ କାରଣ ଜଣାପଡ଼ିବ। ଆଉ ଯଦି ଏସେନ୍ସିଆଲ ହାଇପରଟେନସନ୍, ଯେଉଁଗୁଡ଼ା ସମସ୍ତଙ୍କର ବୟସ ବଢ଼ିଲେ ପ୍ରାୟତଃ ହୁଏ, ସେଇ କ୍ଷେତ୍ରରେ ଆପଣଙ୍କ ବ୍ଲଡ଼ ପ୍ରେସର ଔଷଧ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ। ବ୍ଲଡ଼ ପ୍ରେସର ନର୍ମାଲ ହେଇଗଲେ ବ୍ଲଡ଼ ପ୍ରେସର ଔଷଧକୁ ବନ୍ଦ କରାଯିବନି, ସେ ନହେଲେ କମ୍ପ୍ଲିକେସନ୍ ହେବ, ଯେମିତିକି ହାର୍ଟର ପ୍ରୋବ୍ଲେମ୍, କିଡ଼ନୀ, ଆଖି, ସ୍ନାୟୁ ଦୁର୍ବଳ ଏବଂ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତେଣୁ ଏଇ କୋଭିଡ଼-19 ସମୟରେ ନିଜେ ଆପଣଙ୍କର ବ୍ଲଡ଼ ପ୍ରେସରର କଣ୍ଟ୍ରୋଲ କରିବା ପାଇଁ ମେଜର କରନ୍ତୁ, ବିପି ମେଜର କରନ୍ତୁ ଘରେ, ଯାହା ଏଇ ବର୍ଷର ଆମର ବାର୍ତ୍ତା ଅଛି। ଆଉ ତା ଦ୍ୱାରା ଆପଣ କରୋନାକୁ ମଧ୍ୟ ପ୍ରତିହତ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ, ମାସ୍କ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଆଉ ଆପଣ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କେମିତି ଆପଣଙ୍କ ସତର୍କ ରହିବେ ଏବଂ କରୋନା ଠାରୁ ବର୍ତ୍ତି ରହିବେ, ତା ଦ୍ୱାରା ଆମେ ଆଗତ ଭବିଷ୍ୟତରେ କରୋନାକୁ ପ୍ରତିହତ କରିପାରିବା। ତେଣୁ ବିପି ମେଜର କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ stay home, stay safe. ଧନ୍ୟବାଦ।
ଡକ୍ଟର ଧରଙ୍କ କଥା ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ କେମିତି ସହଜ ଓ ସରଳ ଉପାୟରେ ଆପଣ ନିଜର ରକ୍ତଚାପ ଜନିତ ସମସ୍ୟାକୁ କମାଇ ପାରିବେ। ଲକଡାଉନ୍ ସମୟରେ ଆପଣ ଘରେ ଅଛନ୍ତି, ଏହି ସମୟରେ ଡକ୍ଟରଙ୍କ ପରାମର୍ଶ ମାନନ୍ତୁ ଏବଂ ନିଜ ଶରୀରରେ ଥିବା ସମସ୍ୟାକୁ କେମିତି ପ୍ରତିକାର କରିବେ, ସେହି ଅନୁଯାୟୀ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ପଦ୍ଧତି ଗ୍ରହଣ କରନ୍ତୁ। ଏହା ହିଁ ସମୟର ସବୁଠୁ ବଡ଼ ଆବଶ୍ୟକତା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।